ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, ଏସବୁ ଘଟଣା ଆମ ସାଙ୍ଗରେ କାହିଁକି ଘଟୁଛି? ଆମେ କ'ଣ କିଛି ଭୁଲ କରିଛେ ଯୋଉଥିପାଇଁ ଭଗବାନ ଆମକୁ ଏତେ ଦଣ୍ଡ ଦେଇ ଚାଲିଛନ୍ତି? ଭାବିଥିଲି ବାହାଘର ପରେ ଆମ ଜୀବନରେ ଆଉ କିଛି ଦୁଃଖ ରହିବନି, ସବୁ ଖୁସି ଫେରି ଆସିବ ଆମ ପାଖକୁ। ହେଲେ ସେମିତି କିଛି ବି ହଉନି। ମୋ ଆଡ଼କୁ ଚାହଁ ଆଦି, ପ୍ଲିଜ। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ଏ ସମୟରେ ମୁଁ ତମ ସାହାରା ଚାହୁଁଛି।
ମୋର ବି ତମ ସାହାରା ଦରକାର ଭକ୍ତି। ସବୁ ଝଡ଼କୁ, ସବୁ ବାଧା ବିଘ୍ନକୁ ସାମ୍ନା କରିବାର କ୍ଷମତା ଆମ ଭଲ ପାଇବା ପାଖରେ ଅଛି, କିନ୍ତୁ ସେଇଟା କେବଳ ସେତେବେଳେ ସମ୍ଭବ ଯେତେବେଳେ ତମେ ମୋତେ କିଛି କଥା ଲୁଚେଇବନି। ନହେଲେ ଆଜି ଯେମିତି ପରସ୍ପର ସହିତ କଥା ନ ହେଇ ଆମେ ଚୁପଚାପ ବସିଛେ, ଠିକ୍ ସେମିତି।
ମାୟା, ତମେ ଏ କଣ କରୁଛ? ଘରର ଏମିତି ଅବସ୍ଥାରେ ତମେ ଏଠି ଆରାମରେ। ଏ ପ୍ରଭୁ, ତମକୁ କଣ କହିବି ମୁଁ ନିଜେ ବି ଭାବି ପାରୁନି। ମାୟା, ତମେ ଏ କଣ କରୁଛ?
ତମେ ଦେଖିପାରୁନ ମିଠା ଖାଉଛି? ତମେ ଖାଇବ?
ନା ମାୟା, ମାୟା, ଘରର ଏବେ ଯାହା ପରିସ୍ଥିତି, ଏ ପରିସ୍ଥିତିରେ ତମେ ବସିକି ମିଠା କେମିତି ଖାଇପାରୁଛ?
ଆକ୍ଚୁଆଲି ତମେ ଠିକ କଥା କହିଛ ଜାନ। ଘରେ ଏତେ ବଡ଼ ଘଟଣା ଘଟିଛି ଆଉ ମୁଁ ଏଠି ବସି ମିଠା ଖାଉଛି, ବହୁତ ଖରାପ ଭାବିବେ ନା?
ନୁହେଁ ତ କଣ ମାୟା, ମୁଁ ଭାବି ପାରୁନି ତମେ ଏମିତି କରିବ ବୋଲି। ଟିକେ ଭାବିଲ, ଯଦି ଘରେ କିଏ ଦେଖିନେବେ କଣ ଭାବିବେ?
ମତେ ଖରାପ କହି ବି ପାରନ୍ତି। What can I do, dear? ମୁଁ ମା ହବାକୁ ଯାଉଛି ନା, ବେବିର ଇଚ୍ଛାକୁ ତ ମତେ ପୁରା କରିବାକୁ ହବ ନା ବାବା।
ପିଲାର ଇଚ୍ଛା?
ହଁ, ମୁଁ ନା ମୋ ଇଚ୍ଛାରେ ବସିକି ମିଠା ଖାଉନି, ବେବି ଖାଇବାକୁ ଚାହୁଁଛି। ଯେତେ ମନା କଲେ ବି ମାନୁନି, ସେଥିପାଇଁ ବାଧ୍ୟ ହେଇକି ଖାଉଛି। ଆଉ କଣ କରିବି କହିଲ? ଆଉ ଯଦି ନ ଖାଇବି ନା, ତାହେଲେ ବେବି ମନ କଷ୍ଟ ହବନି?
ତା ମାନେ ମାୟା, ତମେ କହୁଛ ଆମ ପିଲା ଏସବୁ କରିବାକୁ ତମକୁ କହିଛି? ମିଠା ଖାଇବା ପାଇଁ ସେ ନିଜେ କହିଛି? କିନ୍ତୁ ମାୟା, ଏଇଟା କେମିତି ସମ୍ଭବ? ଆମ ପିଲା ତ ଏଯାଏଁ ବାହାର ଦୁନିଆ ବି ଦେଖିନି, ପେଟ ଭିତରେ ଥାଇ କେମିତି?
ସେଇଟା ହିଁ ତ ମା ଆଉ ବେବିର ସମ୍ପର୍କ।
ତମେ ବୋଧେ ଜାଣିନ ବାବା, ପେଟ ଭିତରେ ଥିଲା ବେଳେ ବେବି ଆଉ ମାର ଗୋଟେ ଇଣ୍ଟରନାଲ କନେକ୍ସନ ଥାଏ। ସୋ ବେବି ଯାହା ଚାହେଁ ସେଟା ମା ବୁଝିପାରେ, ଆଉ ମା ଯାହା ଚାହେଁ ସେଟା ବେବି ବୁଝିପାରେ। ପିଲା କଥାକୁ ବାପା କେମିତି ବୁଝିବ?
ଆଦି, ଆଦି ଗାଡ଼ି ରଖ।
କାହିଁ, କଣ ହେଲା?
ଆଦି, ସେଇଠି ଗୋଟେ ମନ୍ଦିର ଅଛି, ମୁଁ ଚାହୁଁଛି ଆମେ ଯାଇକି ଦର୍ଶନ କରିଦେଇକି ଆସିବା। ଅଭି ଆଉ ଛାୟାଙ୍କୁ ନେଇ ଯୋଉ ସବୁ ସମସ୍ୟା ହେଇଛି, ମୁଁ ଚାହୁଁଛି ସେସବୁର ସମାଧାନ ହେଇଯାଉ। ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହୁଁଛି।
ଓକେ, ଚାଲ। କଣ ହେଲା, ରହିଲ କାହିଁକି?
ଆଦି,
ସରି ବେଟି, ମତେ କ୍ଷମା କରିଦେ। ମୁଁ ଜାଣିଛି ମୁଁ ଯାହା କରିଛି ସେଇଟା ଭୁଲ, ସେଥିପାଇଁ ସେ ମତେ ଯାହା ଦଣ୍ଡ ଦେବେ ମୁଁ ସହିବି, କିନ୍ତୁ ମୁଁ କଣ କରିଥାନ୍ତି? ଆମ ପାଖରେ କିଛି ରାସ୍ତା ନଥିଲା।
ଚୁପ୍ ଚୁପ୍ ହେଇଯାଅ ଛାୟା। ଏବେ ଆଉ କାନ୍ଦକଟା କରିକି କିଛି ବି ଲାଭ ହବନି। ଯାହା ହେଇସାରିଛି ହେଇସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।